ନମସ୍କାର ବନ୍ଧୁମାନେ, ଶୁଭ ସକାଳ। ଆମେ ଏବେ ବାହାରିଛୁ ଅସୁରେଶ୍ୱର ମୁକୁନ୍ଦପୁର ରଘୁନାଥଜୀଉ ମନ୍ଦିରକୁ। ଆଉ ଆଜି ଶ୍ରୀ ପବିତ୍ର ରାମନବମୀ। ଆପଣ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା, ହାର୍ଦ୍ଦିକ ଅଭିନନ୍ଦନ ରାମନବମୀର। ଆଉ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର ଆପଣ ସମସ୍ତଙ୍କୁ ମଙ୍ଗଳରେ ରଖନ୍ତୁ, ଏତିକି କାମନା ସହ ଆଜିର ଦିନଟି ଆରମ୍ଭ କରିବା। ଆଉ ଏବେ ଆମେ ବାହାରିଛୁ ମୁକୁନ୍ଦପୁର ଆଉ ଯାଉଛୁ। ଠାକୁରଙ୍କ ପାଇଁ ଟିକେ ପାଟ କପୁରା, ଦେଶୀ ପାଟ କପୁରା, କଦଳୀ ଏଠି କିଣିକିରି ନେବୁ। ସେଥିପାଇଁ ଓହ୍ଲେଇକିରି କଦଳୀ କିଣିକିରି ଆଣୁଛି। ବଢ଼ିଆ ବଢ଼ିଆ ଲେମ୍ବୁ ଗୁଡ଼ା ପାଗ ନଥିବ, ଲେମ୍ବୁ ଗୁଡ଼ାକ ବୁଝିପାରିଲି ନା। ହାତ ଲଗାନା, ହାତ ଲଗାନା, ଭଲ ନଥିବ, ଭଲ ନଥିବ। ଆମେ ଆସି ଏବେ ପହଞ୍ଚିଗଲୁ। ସେଠି ଗାଡ଼ି ରଖୁଛୁ, ପ୍ରବଳ ଭିଡ଼ ହେଇଛି। ଆଉ ପ୍ରବଳ ଭିଡ଼ ଏଠି। ଆମେ ଚାଲି ଚାଲି ଗାଡ଼ି ଏଠି ରଖିଲୁ ଆଉ ଚାଲି ଚାଲିକି ଯାଉଛୁ। ଏତେ ଭିଡ଼। ଏପଟେ ବାଣ ଫୁଟା ଚାଲିଛି।
ପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ମାନସିକ ବାଣ ଫୁଟାଇବା ପାଇଁ ଏବଂ ଆପଣମାନଙ୍କର ବାଣ ଗୁଡ଼ିକ କିପରି ସୁରକ୍ଷିତ ଫୁଟାଯିବ, ସେଥିପାଇଁ ମନ୍ଦିର ତରଫରୁ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆପଣମାନଙ୍କ ସୁରକ୍ଷା ଏବଂ ସୁବିଧା ପାଇଁ, ଭକ୍ତବନ୍ଧୁମାନଙ୍କ ସୁବିଧା ପାଇଁ ମନ୍ଦିର ପରିଚାଳନା କମିଟି ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
ପହଞ୍ଚିଗଲୁ ଆମେ। ଭିଡ଼ ପ୍ରବଳ। କ'ଣ ସିଷ୍ଟମ୍ ଅଛି ତ ଜାଣିନୁ। ଚାଲ, ଚପଲ ତାହେଲେ ଭିତରେ ରଖିବା। ଚାଲ, ଆଗକୁ ଚାଲ। ପ୍ରବଳ ଭିଡ଼ ଏଠି। ଆଉ ଦେଖିକି ଚପଲ କେଉଁଠି ରଖିବୁ, ତାପରେ ଠାକୁରଙ୍କ ପାଖକୁ ଯିବୁ। ତାପରେ ଚପଲ ଏଇ ଗଛ ମୂଳେ ରଖିଦେବା, ବୁଝିଲୁ? ହଁ, ଅଛି ବା। ରୁହ, ମୁଁ ଚପଲଟା ରଖିଦି। ଗାଡ଼ି ପାଖରେ ଆମେ ଠିଆ ହେଇଛୁ। ସେପଟେ ଗାଡ଼ି ଆଣୁଛନ୍ତି। ଆଉ ମନ୍ଦିର ଭିତରେ କିଛି ବି ଭିଡ଼ିଓ କରିହେଲାନି, କାହିଁକିନା ପ୍ରବଳ ଭିଡ଼। ଆଉ ଏଠି ଠିଆ ହେଇଛି, ପୁଅ ଯାଇଛି ସେପଟେ, ତା ବାପା ସେ ଦୁଇ ଜଣ ଯାକ ଗାଡ଼ି ନେଇକି ଆସିବେ। ଆସିଲେ ସେପଟେ ବାଟେ ବୁଲିକି ଆମେ ଯିବୁ। ଆମେ ଆସି ଏବେ ଘରେ ପହଞ୍ଚିଲୁ। ପ୍ରବଳ ଗରମ ହେଉଛି, ସେଥିଲାଗି ଆସି ଏସି ଲଗେଇକି ବସିଛି। ଭାତ ବସେଇଛି, ତାପରେ ଆଳୁ ଟମାଟର ଗୋଟେ ରାନ୍ଧିବି, ତରକାରୀ ଟିକେ କରିବି, କରି ଖାଇବି।